ପାକିସ୍ତାନକୁ ଆମେରିକାର 450 ନିୟୁତ ଡଲାରର ଏଫ-୧୬ ଯୋଗାଣ ନିଷ୍ପତ୍ତିକୁ ଭାରତର ତୀବ୍ର ବିରୋଧ। ଏନେଇ ଆମେରିକାର ଦକ୍ଷିଣ ଓ କେନ୍ଦ୍ରୀୟ ଏସୀୟ ବ୍ୟାପାର ବିଭାଗ ସହକାରୀ ମନ୍ତ୍ରୀ ଡୋନାଲ୍ଡ ଲୁଙ୍କ ନିକଟରେ ପ୍ରତିବାଦ ଜଣାଇଛି ଭାରତ। ଭାରତ ଓ ଆମେରିକା ମଧ୍ୟରେ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକ ତଥା ସାମୁଦ୍ରିକ ନିରାପତ୍ତା ଆଲୋଚନା ବେଳେ ଭାରତ ପ୍ରତିବାଦ ଜଣାଇଛି। ଆମେରିକାର ଏହି ନିଷ୍ପତ୍ତି ଭାରତ ଲାଗି ବିପଜ୍ଜନକ ବୋଲି ଦର୍ଶାଯାଇଥିଲା। ଏଫ-୧୬ ଯୋଗାଣ ନିଷ୍ପତ୍ତି ପୂର୍ବରୁ ଆମେରିକା ଭାରତର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବା ଦରକାର ଥିଲା ବୋଲି ଭାରତ କହିଛି। ଗତ 4 ବର୍ଷ ଭିତରେ ପାକିସ୍ତାନକୁ ଆମେରିକାର ଏହା ହେଉଛି ବଡ଼ ସହାୟତା। ଆତଙ୍କବାଦ ମୁକାବିଲା ଦିଗରେ ଏଫ-୧୬ ସକ୍ଷମ ହେବ ବୋଲି କୁହାଯାଇଛି। ଗତ 2018ରେ ପାକିସ୍ତାନକୁ 2 ବିଲିୟନ ଡଲାରର ସାମରିକ ସହାୟତା ଯୋଗାଇବା ଲାଗି ପ୍ରସ୍ତାବ ଥିଲେ ବି ଟ୍ରମ୍ପ ପ୍ରଶାସନ ଏହାକୁ ରଦ୍ଦ କରିଥିଲେ। ଆଫଗାନିସ୍ତାନର ତାଲିବାନ ଓ ହକାନି ନେଟୱାର୍କ ପରି ସଂଗଠନ ବିରୋଧରେ ଏହି ସହାୟତା ଉଦ୍ଦିଷ୍ଟ ବୋଲି ବାଇଡେନ୍ ପ୍ରଶାସନ କହିଛି। ପାକିସ୍ତାନ ବାୟୁସେନାକୁ ମିଳିବାକୁ ଥିବା ଏଫ-୧୬ ଆତଙ୍କବାଦ ଦମନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଓ ଆତଙ୍କବାଦ ବିରୋଧରେ ଆମେରିକାର ଅଭିଯାନକୁ ସାକାର କରିବ ବୋଲି କୁହାଯାଇଥିଲା। ଏହି ସହଯୋଗ ଦ୍ୱାରା ଆମେରିକା ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ ଓ ଭିତ୍ତିଗତ ସମନ୍ୱୟ ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ନିରାପତ୍ତା ସହାୟତା, ଆନ୍ତର୍ଜାତିକ ଇଞ୍ଜିନ୍ ପରିଚାଳନା କାର୍ଯ୍ୟକ୍ରମ ଆଦିକୁ ଆଧାର କରି ପାକିସ୍ତାନକୁ ଏହି ସହାୟତା ପ୍ରଦାନ କରାଯାଇଥିବା ଆମେରିକା କହିଥିଲା। ତେବେ ଭାରତ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି।